Hello friend, first of all, good morning and welcome to Curiosity Corner. ଆଜିର ଏ ଭିଡ଼ିଓରେ ଆମେ କିପରି ବର୍ଗ ବାହାରିବାକୁ ଶିଖିବା। ଓକେ, ଚାଲ।
ଓକେ, ଚାଲ ତାହେଲେ ଆମେ ଡେରି ନକରି ଆଜି ଯେକୌଣସି ସଂଖ୍ୟାର ସ୍କୋୟାର ବାହାରିବାକୁ ଶିଖିବା। କ'ଣ କହୁଛି ରେ? ଯେକୌଣସି ସଂଖ୍ୟାର ସ୍କୋୟାର ବାହାର କରିବାକୁ ଆମେ ଶିଖିବା। ତାହେଲେ କ'ଣ କହୁଛି ନା, ଯେକୌଣସି ସଂଖ୍ୟା କହିଲେ କ'ଣ କହିଲେ ସାର୍? ନା ଦୁଇ ଅଙ୍କ ବିଶିଷ୍ଟ, ଦୁଇ ଅଙ୍କ ବିଶିଷ୍ଟ ଯେକୌଣସି ବି ସଂଖ୍ୟା ହେଉନା କାହିଁକି, ତାର ଆମେ ସ୍କୋୟାର ବା ଆମେ ତାର ବର୍ଗ କିପରି ବାହାରିବାକୁ ଶିଖିବା। କ'ଣ ଶିଖିବା ନା ସ୍କୋୟାର କିପରି ବାହାରିବା ଏବଂ ବର୍ଗ କିପରି ବାହାରିବା। ଓକେ, ଚାଲ ତାହେଲେ କ'ଣ କହୁଛି ନା, ଡେରି ନକରି ଆମେ ଗୋଟେ କ୍ୱେଶ୍ଚନକୁ ପ୍ରଥମ ସମାଧାନ କରିବା। ମନେକର ଗୋଟେ ସଂଖ୍ୟା ହେଲା, କ'ଣ କହୁଛି ନା 52। କେତେ କହୁଛି ନା 52। ଆମେ ତାର କ'ଣ ବାହାର କରିବା ନା ସ୍କୋୟାର ବାହାର କରିବା। ତାହେଲେ ଆମେ ତାକୁ ସର୍ଟକଟ୍ ଟ୍ରିକ୍ରେ କରିବା। କେଉଁଥିରେ? Shortcut trick. ତାହେଲେ କ'ଣ କହୁଛି ନା, ତାର ଏକକ ସ୍ଥାନରେ ଯେତେ ଅଛି ତାର ସ୍କୋୟାର କରିଦେବା। ତାହେଲେ କେତେ କହୁଛି ନା, 2ର ସ୍କୋୟାର କେତେ କହୁଛି? 4 ନା ନାହିଁ? କିନ୍ତୁ ଆମେ ଦୁଇଟା ଡିଜିଟ୍ରେ ଲେଖିବା। ମତଲବ କ'ଣ କହୁଛି ନା, ଦୁଇଟା ଅଙ୍କ ବିଶିଷ୍ଟ ତାକୁ ବନେଇକି ଲେଖିବା। ତାହେଲେ 4କୁ ଆଉ କେମିତି ଲେଖାଯାଇପାରିବ ନା ଲେଖାଯାଇପାରିବ 0 4 ଲେଖାଯାଇପାରିବ ନା ନାହିଁ? ତୁମେ କହିବ ୟେସ୍ ସାର୍। ତାପରେ ରହିଲା କେତେ ମୋର? 5 ନା ନାହିଁ? ତାହେଲେ 5ର ସ୍କୋୟାର କେତେ ନା 25। ସିଏ ପ୍ରଥମରୁ ଦୁଇଟା ଡିଜିଟ୍ର ଅଛି, ତାହେଲେ ତାକୁ ଆମେ ସିମ୍ପ୍ଲିଫାଇ କରି ଲେଖିଦେବା। କେତେ ଲେଖିବା ନା 25। ଓକେ, ତା ବାଦରେ ନେକ୍ସଟ ଟର୍ମ କ'ଣ କହୁଛି ନା, ଯାହା ବି ଅଛି ତାକୁ ଆମେ ମଲ୍ଟିପ୍ଲାଏ କରିଦେବା। ତାହେଲେ କେତେ ଅଛି ନା 2 ଅଛି ଏଠି, ଆଉ 5 ଅଛି, ଆଉ ତାହେଲେ କ'ଣ କହୁଛି ଏଠି 2 ବି ଅଛି, 5 ବି ଅଛି ଏକ୍ସଟ୍ରା। ତାହେଲେ ସଦାବେଳେ ଆମକୁ କ'ଣ ମଲ୍ଟିପ୍ଲାଏ କରତେ ପଡ଼ିବ ନା 2 ମଲ୍ଟିପ୍ଲାଏ କରତେ। ଯେହେତୁ ସ୍କୋୟାର ଅଛି, ଆମେ କେତେ ମଲ୍ଟିପ୍ଲାଏ କରିଦେବା? 2 କରିଦେବା। ତାହେଲେ ମୋ ସଂଖ୍ୟାଟା କେତେ ହେଲା? 5 ଦୁଣେ 10, ଦୁଣେ କେତେ ହେଲା ନା 20। ତାହେଲେ ଏହାକୁ ଆମେ ଲେଖିଦେବା, ମାନେ ପ୍ରଥମ ସଂଖ୍ୟାଟାକୁ ଛାଡ଼ିକି ତା ତଳେ ଆମେ କେତେ ଲେଖିଦେବା ନା 20 ଲେଖିଦେବା। ବର୍ତ୍ତମାନ ତାର ସମ୍ କରିଦେବା। ତାହେଲେ କେତେ ଆସିଲା ନା 4, 0 0 ମିଶିଲେ 0, 5 2 ମିଶିଲେ 7, 2କୁ 2। ତାହେଲେ ଏଇଟା ହେଲା ତାର କ'ଣ ନା ସ୍କୋୟାର ନମ୍ବର। କାହାର ନା 52ର। ଓକେ, ତୁମକୁ ପ୍ରୋସେସ୍ ସ୍ଲୋ ଲାଗୁଛି? ଦେଖ ଗୋଟେ, ଚାଲ ଫାଷ୍ଟ ଏଇ କରିବା। ଓକେ, ରାଣ୍ଡମଲି ଗୋଟେ ନମ୍ବର ଲେଖ। ରାଣ୍ଡମଲି ଗୋଟେ ନମ୍ବର କହିଲେ କେତେ କହୁଛ ନା ସାର୍ 76। କେତେ ଲେଖା ଅଛି? 76। ତାର ଆମେ କ'ଣ ବାହାର କରିବା ନା ସ୍କୋୟାର ବାହାର କରିବା। 6 6ର ନା ସାର୍ 36, 7ର ସାର୍ 49। ତାପରେ ମଲ୍ଟିପ୍ଲାଏ କରିଦିଅ, 7 ଇଣ୍ଟୁ 6 ଇଣ୍ଟୁ 2, ତାହେଲେ 742। ହଁ ନାଇଁ? ତାହେଲେ 42 ଗୁଣ କେତେ ନା ସାର୍ 84। କେତେ କହୁଛି? 84। ଏବେ ଖାଲି ସମ୍ କରିଦିଅ। କେତେ ଆସିଲା? 6 4 3 7, 9 8 7 7, ହାତ ହାତକୁ ଆଣିଲା 1, 4 1 5। ତାହେଲେ ଏଇଟା ହେଲା ତାର କ'ଣ କହୁଛି ନା ସ୍କୋୟାର ନମ୍ବର। ମଗେ ତା ବାଦ ତୁମେ ଯେତେ ସ୍ପିଡ଼ରେ କରି କରି ଯିବ, ସେତେ ସ୍ପିଡ଼ ସେ ହେଇଯିବ। ଯେମିତି କ'ଣ କହୁଛି ନା ମନେକର ଲେଖିବା କେତେ କହୁଛି ନା 97। 97ର ସ୍କୋୟାର ବାହାର କରତେ। ତାହେଲେ 7ର ସ୍କୋୟାର କେତେ? ତୁମେ କହିବ ସାର୍ 49। 9ର ସ୍କୋୟାର କେତେ ସାର୍? 81। ବର୍ତ୍ତମାନ ଗୁଣନ କରିଦେବା, 9 ଇଣ୍ଟୁ 7 ଇଣ୍ଟୁ 2, 9 ସତା 63, 63 ଇଣ୍ଟୁ 2। ତାହେଲେ କେତେ ଆସିବ ନା 6 ଦୁଣେ 12। ତାହେଲେ କେତେ ଆସିବ ନା 126। କେତେ ଆସିଲା? 126। ଏହାକୁ ସମ୍ କରିଦିଅ। 9କୁ 9 ଆସିଲା, 6 4 10 0, ହାତକୁ ଆଣିଲା 1, 2 3 1, 4 8 1 9। ତାହେଲେ ଏଇଟା ହେଲା ତାର ସ୍କୋୟାର ନମ୍ବର। ଓକେ, ତାହେଲେ ଯେମିତିକି ଆମେ ପ୍ରଥମ ସେସନରେ ତୁମମାନଙ୍କ ପାଇଁ ଗୋଟେ ଆମେ କ'ଣ ଦେଇଥାଉ ନା ହୋମୱାର୍କ ଦେଇଥାଉ, ତାହେଲେ ଏଠି ମଧ୍ୟ ତୁମମାନଙ୍କ ପାଇଁ କିଛି ହୋମୱାର୍କ ରହିବ। ଓକେ, ଯେମିତି କହନ୍ତେ ନା 27ର ସ୍କୋୟାର ତୁମେ ବାହାରେଇବ, ଆଉ ବାହାର କର 39ର ସ୍କୋୟାର ତୁମେ ବାହାରାଅ। ୟାର ସ୍କୋୟାର କେତେ ହେବ ବାହାରେଇକି ତୁମେ ନିଜେ କରିଦେବ ନା କମେଣ୍ଟ ବକ୍ସରେ ଜଣାଇବ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you for watching. See you next video.